ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଏବେ ଆହୁରି ମଜାଦାର ହେବ ନନ୍ଦନକାନନ ବୁଲିବା। ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ଅଷ୍ଟ୍ରେଲିଆର କଙ୍ଗାରୁ। ଦର୍ଶକଙ୍କ ଅନୁଭୂତିକୁ ଦୁଇଗୁଣା କରିବା ପାଇଁ ମୁଖ୍ୟମନ୍ତ୍ରୀ ଅନୁମୋଦନ କଲେ ମାଷ୍ଟର ପ୍ଲାନ୍, ଯାହାପରେ ନନ୍ଦନକାନନ ହେବ ବିଶ୍ୱସ୍ତରୀୟ ପ୍ରାଣୀ ଉଦ୍ୟାନ। 5ଟି ଯୋଜନାରେ ନନ୍ଦନକାନନକୁ ବିଶ୍ୱସ୍ତରୀୟ ପ୍ରାଣୀ ଉଦ୍ୟାନ କରିବେ ରାଜ୍ୟ ସରକାର। ମେ 23ରେ ଫରେଷ୍ଟ ଡିପାର୍ଟମେଣ୍ଟର ରିଭ୍ୟୁ ମିଟିଂ ସମୟରେ ମୁଖ୍ୟମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଥିଲେ। କହିବାକୁ ଚାହିଁବୁ ଯେ ନୂଆ ପ୍ରୋଜେକ୍ଟରେ ଖୋଲିବାକୁ ଯାଉଛି ଟନେଲ ଆକ୍ୱାରିୟମ, ଜଳପକ୍ଷୀ ଅଭୟାରଣ୍ୟ ଓ ନାଇଟ୍ ସଫାରି। ବିଦେଶରୁ ଅନେକ ପ୍ରକାରର ପକ୍ଷୀ ଓ ପଶୁ ନନ୍ଦନକାନନକୁ ଆଣିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଟୁରିଷ୍ଟଙ୍କୁ ଆକର୍ଷିତ କରିବା ପାଇଁ ଅଷ୍ଟ୍ରେଲିଆରୁ ଆସିବ କଙ୍ଗାରୁ। ମନୋରମ ପକ୍ଷୀ ମଧ୍ୟରେ କାସୱାରୀ ମଧ୍ୟ ଆସିବ। ନିର୍ଦ୍ଧାରିତ ସମୟ ଭିତରେ ସମସ୍ତ କାମ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ପ୍ରାଣୀ ଉଦ୍ୟାନ ପରିସରରେ ପ୍ଲାଷ୍ଟିକ୍ ବନ୍ଦ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ନନ୍ଦନକାନନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ଏହି ରୂପାନ୍ତରୀକରଣର ପ୍ରଥମ ପର୍ଯ୍ୟାୟ 2023ରୁ 2025 ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ପର୍ଯ୍ୟାୟ 2025ରୁ 2028 ପର୍ଯ୍ୟନ୍ତ ଚାଲିବ। ଯେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ 48 ପ୍ରଜାତିର ସ୍ତନ୍ୟପାୟୀ ପ୍ରାଣୀ, 77 ପ୍ରଜାତିର ପକ୍ଷୀ, 30 ପ୍ରଜାତିର ସରୀସୃପ ଏବଂ 6 ପ୍ରଜାତିର ଉଭୟଚର ପ୍ରାଣୀ ଅଛନ୍ତି। ଏଠାରେ 161ଟି ପ୍ରଜାତିର ମୋଟ 4012ଟି ପଶୁ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଏଥର ନୂଆ ବର୍ଷରେ ନନ୍ଦନକାନନ ବୁଲିବାକୁ ଯାଉଛନ୍ତି କି ନାହିଁ? ଏଥର ତ ନନ୍ଦନକାନନରେ ରୋପ୍ ୱେରେ ବି ମଜା ନେଇପାରିବେ ଆପଣ। ତାହେଲେ ଆଉ ଡେରି କାହିଁକି? Bureau report, K news Odisha.